ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିନେବା ଗାଇଡ଼ଲାଇନ୍ ଫର୍ ଇନୋଭେଟିଭ୍ ଆକ୍ଟିଭିଟିଜ୍, ଯେଉଁ ଗଣଶିକ୍ଷା ବିଭାଗ ପ୍ରତ୍ୟେକ ବିଦ୍ୟାଳୟମାନଙ୍କୁ, ଆମର ପ୍ରାଥମିକ କୁହନ୍ତୁ, ଉଚ୍ଚ ପ୍ରାଥମିକ କୁହନ୍ତୁ ବା ହାଇସ୍କୁଲ କୁହନ୍ତୁ, ସମସ୍ତଙ୍କ ପାଇଁ କେଉଁ ଡେଟ୍ରେ କେଉଁ ପ୍ରୋଗ୍ରାମ ହେବ, କେତେ ପଇସା ଆସିଛି, ସେଇ ପ୍ରୋଗ୍ରାମରେ ଆମେ କି କି କାର୍ଯ୍ୟକ୍ରମ କରିବା, କେଉଁ କାର୍ଯ୍ୟକ୍ରମ କଲେ, କେଉଁ ଜିନିଷ କିଣିଲେ ଆମେ ତାର ୟୁସି କରିପାରିବା ବା ଆମକୁ ସରକାର ଯେତେବେଳେ ଆମକୁ ଯାଞ୍ଚ କରିବ ଆମେ ଅସୁବିଧାରେ ପଡ଼ିବା ନାହିଁ, ଆମେ ସେଇ ଅନୁସାରେ ତଥ୍ୟ ଜାଣିଲେ ଆମେ କରିପାରିବା। ତେଣୁ ଆଜି ଆସନ୍ତୁ ଆମେ ଜାଣିନେବା ଏଇ ଯେଉଁ activity to be conducted at a school level, class VI to VII, ଷଷ୍ଠରୁ ସପ୍ତମ ଅଷ୍ଟମ, ଷଷ୍ଠରୁ ଅଷ୍ଟମ, ଏଇ ବିଷୟରେ ଆମେ ଟିକେ ଜାଣିନେବା। ଜାଣିଲା ପୂର୍ବରୁ ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଜାଣିବା। The National Education Policy NEP 2020 emphasize that the all student will take a fun course and participate the 10 bagless period sometime during the year. ତେଣୁ 10ଟା ଆମକୁ ଡେ ନେଇତେ ହେବ, ବ୍ୟାଗଲେସ୍ ଡେ। ଦ ଏକ୍ସପୋଜର କ'ଣ ହେଉଛି, the bagless activity are meant for the students of class VI to VII studying in the school of the state. The suggestive list of bagless activities are given below. ଦେଖନ୍ତୁ, ଏଇ ଯେଉଁ ସଜେଷ୍ଟିଭ ଆକ୍ଟିଭିଟି ଲିଷ୍ଟ ଦେଇଛି ବ୍ୟାଗଲେସ୍ ଆକ୍ଟିଭିଟି, ସେ ଭିତରେ ଆମେ କ'ଣ କରିବା ଆଉ କେଉଁ ଆକ୍ଟିଭିଟି ଗୁଡ଼ାକ ଯାଉଛି, ଆମେ ବର୍ତ୍ତମାନ ଦେଖିଦେବା। ଏକ୍ଜିଷ୍ଟିଂ ଆକ୍ଟିଭିଟି କିଏ କିଏ ରହିଲା? ସିରିଏଲ ନମ୍ବର 1ରେ ହେଲା ଗପ ଶୁଣିବା ଓ କହିବା। ଏଟା ହେଉଛି ରହିଲା ଆମର ବ୍ୟାଗଲେସ୍ ଗପ ଶୁଣିବା ଓ କହିବା। ଏଇଟା ମଲ୍ଟିଲିଙ୍ଗୁଆଲ ଏକ୍ସପୋଜର ଏକ୍ଜିବିସନ୍। ଏଟା ହେବ କେବେ ନା 20 ଜୁଲାଇ 2024ରେ ହେବ। ଏଠି କ'ଣ କ'ଣ ସବୁ ହେବ ଆକ୍ଟିଭିଟିଜ୍ ନା stories of renowned personalities, learning basic communication, 10 sentences in different language used in India. ତେଣୁ ଏଟା ଷ୍ଟୋରି ଶୁଣିବେ ଏବଂ ଜଣେ ଭଲ, ଆପଣମାନେ ଆଗରୁ କରିଛନ୍ତି ଜାଣିଥିବେ, ଜଣେ ଗପ କହିବେ ଏବଂ ସେଟା କ'ଣ କରିବେ ନା 10ଟି ସେଣ୍ଟେନ୍ସ ବାକ୍ୟରେ, ମାନେ ଭଲ ଲାଙ୍ଗୁଏଜ ବା ଭଲ ଶବ୍ଦ ଥିବା ବା ଶବ୍ଦ ଥିବା ବା ଭଲ ବାକ୍ୟ ଥିବା କହିପାରୁଥିବେ। ଏବଂ ତା ସହିତ ସେଟା ଯଦି 20 ଜୁଲାଇରେ ଗଲା, ତାପରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଆସିଗଲା। କେବେ ହେବ ନା 13 ଜୁଲାଇରେ ହେବ, 7 ଅଗଷ୍ଟରେ ହେବ, 17 ଅଗଷ୍ଟରେ ହେବ, ଆଉ 7 ସେପ୍ଟେମ୍ବରରେ ହେବ, 5 ଅକ୍ଟୋବରରେ ହେବ। 13 ଜୁଲାଇ, 17 ଅଗଷ୍ଟ, 7 ସେପ୍ଟେମ୍ବର, 5 ଅକ୍ଟୋବର 2024ରେ ଏଇ ଯେଉଁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ହେବ, ସେଥିରେ କ'ଣ କ'ଣ ଆମେ କରିବା ନା ପ୍ରଥମରେ କରିବା ଯେଉଁ ହେବ ଜୁଲାଇ 13 ଜୁଲାଇରେ ପ୍ଲାଣ୍ଟେସନ୍ କରିବା ଏବଂ ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ବିଷୟରେ ଆମେ ସବୁ ବିଭିନ୍ନ ପ୍ରକାର ଗପ କବିତା କହିପାରିବା ଏବଂ ଭିଜିଟ୍ ଫାର୍ମ, ଆମେ ଫାର୍ମକୁ ମଧ୍ୟ ବୁଲିତେ ଯାଇପାରିବା। ଏଇଟା ନିହାତି ଆମେ କରିବା। ପିଲାମାନଙ୍କର ଆଇଡ଼ିଆ କମ୍ପିଟେନ୍ସ ବଢ଼ିବ, ଦକ୍ଷତା ଆସିବ, ଏଲୋ ଆସିବ, ଲର୍ଣ୍ଣିଂ ଆଉଟକମ୍ ଆସିବ। ତାପରେ 17 ଅଗଷ୍ଟରେ ଆମେ କ'ଣ କରିବା ନା ଶ୍ରମଦାନ, କ୍ୟାମ୍ପସ୍ କ୍ଲିନିଂ କରିବା, କ୍ୟାମ୍ପସ୍ ସଫାସୁତୁରା କରିବେ। Maintenance of kitchen garden, local variety of vegetable ଆମେ ସେଠି ଲଗେଇ ପାରିବା ଏବଂ ତାକୁ ମେଣ୍ଟେନାନ୍ସ କରିବା, ସଫାସୁତୁରା କରିବା। କିଭଳି ହେଉଛି କିଚେନ୍ ଗାର୍ଡେନରୁ ଆମର ପରିବା ବାହାରିବ, ଆମେ ପପୟା, କଦଳୀ, ବିଭିନ୍ନ ପ୍ରକାର ଜିନିଷ, ସଜନା ଶାଗ ଏସବୁ ଖାଇବେ ପିଲାମାନେ। ତେଣୁ ସେ ବିଷୟରେ କରିବା, କିଚେନ୍ ଗାର୍ଡେନ ପ୍ରସ୍ତୁତ କରିବା। ଆଉ 7 ସେପ୍ଟେମ୍ବରରେ କ'ଣ କରିବା ନା ୱେଷ୍ଟ ସେଗ୍ରିଗେସନ୍ ଆଣ୍ଡ ମ୍ୟାନେଜମେଣ୍ଟ କରିବା, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ତେଣୁ ଆମର ଯେତେ ୱେଷ୍ଟ ଅଛି ସେଟାକୁ ସବୁ ଆମେ ହଟେଇବା, ଅଳିଆ ହଟେଇବା, ଅପରିଷ୍କାର ଆଉ ଅଳିଆ ଆବର୍ଜନାଙ୍କର ଯେଉଁଟାକି ୱେଷ୍ଟ ମ୍ୟାନେଜମେଣ୍ଟ, ଅଳିଆ ଆବର୍ଜନାକୁ ସଫା କରିବା, ଦୂର କରିବା। ସେଟା ହେଉଛି 7 ସେପ୍ଟେମ୍ବରରେ। 5 ଅକ୍ଟୋବରରେ କ'ଣ କରିବା ନା encouraging to use green skills, EV, solar, organic farming. ଏଇ ଯେଉଁ ଉପରେ ଆମର ସୋଲାର ସିଷ୍ଟମ ଉପରେ ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି ଜୈବ ସାର ରହୁଛି, ତା ବିଷୟରେ ଆମେ ସବୁ କ'ଣ କରିବା, ତାଙ୍କୁ ଆମେ ଗ୍ରୀନ୍ ସ୍କିଲ୍, ସବୁଜ ଯେଉଁ ଆମର ସବୁଜ ଭାରତ ବା ସବୁଜ ଗୃହ ଯେଉଁ ଅଛି, ଗ୍ରୀନ୍ ଇଫେକ୍ଟ, ସେଇ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେବା। Renewable and non renewable energy, ଆମେ କେଉଁଟା ରିନ୍ୟୁଏବଲ୍, କେଉଁଟା ନନ୍ ରିନ୍ୟୁଏବଲ୍, ସେଇ ଏନର୍ଜି ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେବା। ତାପରେ ଆସିଗଲା safety and security. Safety and security କେବେ ହେବ ନା 20 ଜୁନ୍, 20 ଜୁନ୍ 2024ରେ ସେଇଟା ହେବ। ସେଇଟା ଆପଣ ମନେ ରଖନ୍ତୁ। ତାର ଦେହରେ ଆମେ କ'ଣ କରିବା ନା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବନ୍ୟା, ବାତ୍ୟା ଯାହା ବି ଆସିବ ସବୁ, ଭୂମିକମ୍ପ, ସେ ସବୁ ତାର ମାନେ ସେ ବିଷୟରେ ଇଏ କରିବା। ଫାୟାର ସେଫ୍ଟି ଡ୍ରିଲ୍ କରିବା। ଫାୟାର ସେଫ୍ଟି କେମିତି ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା କ'ଣ ହେଇପାରିବ, ଟ୍ରାଫିକ୍ ସିଷ୍ଟମ୍ ଦେବା, ରୋଡ଼ ସେଫ୍ଟି ବିଷୟରେ କହିବା। ଆଉ ସାଇବର ସିକ୍ୟୁରିଟି ଯେଉଁ ସବୁ ବର୍ତ୍ତମାନ ଅସୁବିଧା ହେଉଛି ମୋବାଇଲକୁ ନେଇକି, ପିଲାମାନଙ୍କୁ ନେଇକି, ସେ ବିଷୟରେ ଆମେ ତାକୁ ସଚେତନ କରାଇ ପାରିବା। ତାପରେ ହେଲା ସେଲ୍ଫ ଡିଫେନ୍ସ। ସେଲ୍ଫ ଡିଫେନ୍ସ କେବେ ହେବ ନା 21 ଜୁନ 2024। For other dates, guidelines self defence training to be referred. ତେଣୁ ସେଇଟା ହେବ self defence activity. Observation of International Day of the Yoga. Yoga Day ମଧ୍ୟ ପାଳନ କରାଯିବ। ଏଇଟା ହେଉଛି ଗଲା। ତାପରେ ଆମ ସଂସ୍କୃତି ଆମ ଖେଳନା, ଇଏ ହେବ third week of December. Annual day function to be celebrated in all school. ଏଇ ଯଦି ଆନୁଆଲ୍ ଡେ ଫଙ୍କସନ୍ ଏଇ ଦିନ ହେବ, ଥାର୍ଡ଼ ୱିକ୍ ଦିନ, ଆମ ସଂସ୍କୃତି ଡିସେମ୍ବର ଥାର୍ଡ଼ ୱିକ୍ରେ ପ୍ରତ୍ୟେକ ବିଦ୍ୟାଳୟରେ annual day function to be celebrated in the all school. ଏଠି କ'ଣ କ'ଣ ହେବ? ଭିଜିଟ୍ ବାଇ ଲୋକାଲ ଆର୍ଟିସାନ୍ ଏବଂ detailing about musical instrument, traditional dance form, festival in different states. ଆଉ ହେଉଛି ପ୍ରପର୍ଟି ପୋଟରି, ବିଭିନ୍ନ ତିଆରି କରିବା, ଇଏ କରିବା, ସବୁ ଯେଉଁ ଅଛି, ଯେଉଁ ଆମର ବୁଣାକାର, କୁମ୍ଭକାର, ଏ ସେ ସବୁ ପ୍ରକାର ପ୍ରପର୍ଟି ସବୁ ଭିତରେ ଜାଣିବେ। Workshop of Odisha traditional arts. ବିଭିନ୍ନ ଓଡ଼ିଶାର ପରମ୍ପରା, କଳା ସଂସ୍କୃତି ନେଇକି ବିଭିନ୍ନ ଆର୍ଟ ହେବ, ପଟ୍ଟଚିତ୍ର ହେବ, ସ୍ୟାଣ୍ଡ ଆର୍ଟ, ବାଲିଚିତ୍ର ହେବ, ଷ୍ଟୋନ୍ ମାନେ ଷ୍ଟୋନ୍ର ମଧ୍ୟ ପଥରର କାର୍ଭିଂ ଆର୍ଟ ହେବ by the local artisan. Local ଆର୍ଟିସିଆନକୁ ନେଇକି ତାଙ୍କୁ ମଧ୍ୟ ଆମର ଯେଉଁଠି ଯାହା ହେବ ସେମାନେ ଶିଖେଇ ପାରିବେ। ତାପରେ ହେଲା ସାଇନ୍ସ କ୍ଲବ୍। ସାଇନ୍ସ କ୍ଲବ୍ ହେବ କେବେ ନା 19 ଅକ୍ଟୋବର 2024ରେ ହେବ। Refer of the Kosli guidelines of My School and guidelines of RAA. ତେଣୁ ସାଇନ୍ସ କ୍ଲବ୍ ହେବ କେବେ? 19 ଅକ୍ଟୋବର। ଏଟା ପୁରା ଦେଇଦେଇଛି। Do it yourself projects, understanding ingredient and the information of packaged food. Packaged food ଉପରେ କ'ଣ କେଉଁଟା ସ୍ୱାସ୍ଥ୍ୟକର, ଅସ୍ୱାସ୍ଥ୍ୟକର, ସେଇ ବିଷୟରେ ସେଠି ହେବ ସାଇନ୍ସ କ୍ଲବ୍ ଦିନ ସେଦିନ କରୁଛି। ତାପରେ ହେବ ମ୍ୟାଥ୍ କ୍ଲବ୍। ମ୍ୟାଥ୍ କ୍ଲବ୍ କେବେ ହେବ? 21 ଡିସେମ୍ବରରେ। 21 ଡିସେମ୍ବରରେ ହେବ। ସେଇ ଅନୁସାରେ ଆପଣ କ'ଣ କରିବେ? National Mathematic Day and 22 ବା 22 ଡିସେମ୍ବର ସଣ୍ଡେ 2024ରେ ହେବ। ତାକୁ ମଧ୍ୟ ଅବଜର୍ଭ କରିବେ। ତାପରେ ଆସିଗଲା ICT smart class digital content. ଏଟା ହେଉଛି କେବେ ହେବ ନା 2ଣ୍ଡ ଡିସେମ୍ବରରେ ହେବ। ଏଟା ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଦିନ ଏହା ପାଳନ କରାଯିବ। ତାପରେ ଆସିଲା Scout and Guide, Red Cross, NCC. ଇଏ ମଧ୍ୟ ଅଛି, 7th ନଭେମ୍ବରରେ ହେବ। 7 ନଭେମ୍ବରର ଇଏ ସବୁ ହେବ। ଏଠି ଆମେ କ'ଣ କରିବା? Briefing and the first aid. First aid ବିଷୟରେ କହିବା। Awareness campaigning against speeding on the road. ରୋଡ଼ର ଯେଉଁ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ଯାଉଛନ୍ତି ଆସୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେଇ ବିଷୟରେ ଆମେ ତାଙ୍କୁ ସବୁ କହିବା। ତାପରେ କ'ଣ ହେବ ନା ରହିଲା ମାତୃଭାଷା ଦିବସ। ଏଟା ହେବ 21 ଫେବୃଆରୀରେ ହେବ 2025। 21 ଫେବୃଆରୀ 2025ରେ ମାତୃଭାଷା ଦିବସ ପାଳନ କରାଯିବ। ଓଥ୍ ଟେକିଂ ହେବ, ପେଣ୍ଟିଂ ହେବ, ଲାଙ୍ଗୁଏଜ ଏକ୍ଜିବିସନ୍ ହେବ ଆଉ କ୍ରିଏଟିଭିଟି ହେବ। ଏସବୁ ହେଇସାରିଲା ପରେ ଆମର କାର୍ଯ୍ୟକ୍ରମ ଏଠି ସରିବ। ଏଇ ଯେଉଁ ଆମେ ଜାଣିଲେ bagless activity to be conducted at school level, class 6 to 8. ତେଣୁ ଏଇଟା ସବୁ ଆମେ କରିଲେ ଆମ ସରକାର ଯେତେବେଳେ ଯିଏ ଆସିବେ, ଆମ ପାଇଁ କିଛି ପ୍ରୋବ୍ଲେମ୍ ଥିବନି। ଆମେ ରେଜୁଲେସନ୍ କରିବା, ଆମେ ଖାତା ମେଣ୍ଟେନ୍ କରିବା, ସବୁ ପ୍ରୋଗ୍ରାମ କରିବା, ସେଇ ଅନୁସାରେ ପଇସାକୁ ଖର୍ଚ୍ଚ କରିବା। ଧନ୍ୟବାଦ।